ଆଜି ମୁଁ ଆସିଛି ଗୋଟେ କାହାଣୀ ନେଇ। ଆଉ କାହାଣୀଟି ମିଛ ନୁହେଁ, ମନଗଢ଼ା ବି ନୁହେଁ, ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀଟି। ଏଇ କାହାଣୀଟି ମୁଁ ଆଣିଛି ସବୁ ମାଆମାନଙ୍କ ପାଇଁ। ଆଉ କାହାଣୀଟି ହେଉଛି କାହା ବିଷୟରେ ଜାଣିଛନ୍ତି? ଆମର ଇଲେକ୍ଟ୍ରିକ୍ ବଲ୍ବର ଇନଭେଣ୍ଟର ଥୋମାସ୍ ଏଡିସନଙ୍କ ବିଷୟରେ। ଥୋମାସ୍ ଏଡିସନ୍ ଛୋଟବେଳୁ ବହୁତ ରୁଗ୍ଣ ଥିଲେ। ତାଙ୍କର ଗୋଟେ କାନରେ ଇନଫେକ୍ସନ୍ ହେଇଯାଇଥିଲା, ଯାହା ପାଇଁ ତାଙ୍କୁ ଅଳ୍ପ ଅଳ୍ପ ଶୁଭାଯାଉଥିଲା। ଆଉ ସେ ଯେହେତୁ ରୁଗ୍ଣ ରହୁଥିଲେ, ସେଥିପାଇଁ ଟିକେ ଚିଡ଼ଚିଡ଼ା ସ୍ୱଭାବର ବି ହୋଇଯାଇଥିଲେ। ଶ୍ରେଣୀଗୃହରେ କିଛି ଟିଚରଙ୍କର କୌଣସି କ୍ଲାସ୍କୁ ସେ ରେସ୍ପଣ୍ଡ କରୁନଥିଲେ, ହୋମୱାର୍କ ବି କରିକି ଯାଉନଥିଲେ, କିଛି ଖାତାରେ ବି ଲେଖୁନଥିଲେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଉପରେ ବ୍ୟସ୍ତ ହୋଇପଡ଼ିଲେ ଆଉ ସେମାନେ ଯାଇକି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲେ। ପ୍ରିନ୍ସିପାଲ ଥୋମାସକୁ ଡାକିଲେ ଏବଂ ତାଙ୍କ ହାତରେ ଗୋଟେ ଚିଠି ଧରେଇଦେଲେ। କହିଲେ, ଏଇଟା ତୁମ ମାଆଙ୍କୁ ନେଇ ଦେଇଦେବ ଆଉ କାଲିଠୁ ସ୍କୁଲ ଆସିବନି। ସେ କିଛି ବୁଝିପାରିଲେନି। ସ୍କୁଲରୁ ଫେରିଲା ପରେ ଘରେ ଯାଇକି ସେ ଚିଠିଟି ତାଙ୍କ ସେ ମାଆଙ୍କୁ ଧରେଇଦେଲେ। ମା ଚିଠିଟି ପଢ଼ିଲା ପରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା। ଥୋମାସ୍ କିଛି ବୁଝିପାରିଲେନି। କହିଲେ, ମା, କ'ଣ ଲେଖା ହେଇଛି ଚିଠିରେ? କୁହ ନା ମା, କାହିଁକି ତୁମେ କାନ୍ଦୁଛ? ତାଙ୍କ ମା କ'ଣ କଲେ, ଥୋମାସକୁ ପାଖକୁ କୋଳକୁ ଟାଣି ଆଣିକି ତାଙ୍କୁ ଗେହ୍ଲା କଲେ। କହିଲେ, ନାଇଁରେ ବାବା, ମୁଁ କାନ୍ଦୁନି, ମୁଁ ଖୁସିରେ ଏଇଟା ମୋ ଆଖିର ଦୁଇ ଟୋପା ଲୁହ ଗଳିଗଲା। ଥୋମାସ୍ କିଛି ବୁଝିପାରିଲେନି। କହିଲେ, କାହିଁକି ମା, କ'ଣ ହେଇଛି? ସେମାନେ ମୋତେ ସ୍କୁଲ କାହିଁ ଯିବାକୁ ମନା କଲେ? ଆଉ ଏଇ ଚିଠିରେ କ'ଣ ଏମିତି ଲେଖିକି ଦେଇଛନ୍ତି ଯେ ତୁମେ କାନ୍ଦି ପକେଇଲ? ତାଙ୍କ ମା କହିଲେ, ଏ ଚିଠିରେ ଲେଖା ହେଇଛି ଯେ ଆପଣଙ୍କ ପୁଅ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଜ୍ଞାନୀ, ଆଉ ତା ଭିତରେ ଏତେ ଜ୍ଞାନ ଅଛି ଯେ ତାକୁ ପଢ଼ାଇବା ପାଇଁ ଆମ ବିଦ୍ୟାଳୟରେ ସେମିତି କୌଣସି ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଆପଣ ଆପଣଙ୍କ ପିଲାଙ୍କୁ ଘରେ ରଖି ପଢ଼ାନ୍ତୁ। ଏହା ଶୁଣି ଥୋମାସ୍ ମଧ୍ୟ ବହୁତ ଖୁସି ହେଇଗଲେ। କିଛି ଦିନ ସେଠାରେ ରହିଲା ପରେ ତାଙ୍କ ମା ତାଙ୍କୁ ଗାଁକୁ ନେଇଗଲେ ଆଉ ସେ ଗାଁରେ ସେ ତାର ପଢ଼ିବାର ବ୍ୟବସ୍ଥା କରିଦେଲେ। ସେ ନିଜେ ତାକୁ ପଢ଼ାଇଲେ। ଆଉ ଆପଣମାନେ ତ ଜାଣିଛନ୍ତି ଥୋମାସ୍ ବଡ଼ ହେଲା ପରେ କ'ଣ କରିଥିଲେ। ସେ ଇଲେକ୍ଟ୍ରିକ୍ ବଲ୍ବର ଇନଭେନସନ୍ କରିଥିଲେ। ଆପଣ ଭାବନ୍ତୁ ତ, ଆଜି ଯଦି ଇଲେକ୍ଟ୍ରିକ୍ ବଲ୍ବ ନଥାନ୍ତା, ଆମେ ସମସ୍ତେ ଅନ୍ଧାରରେ ରହିଥାନ୍ତେ ନା? ସେତେବେଳକୁ ସେ ବୈଜ୍ଞାନିକ ହୋଇସାରିଥାନ୍ତେ। ମାଆଙ୍କର ଡେଥ୍ ହେଇଗଲା। ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ। କିଛି ଦିନ ପରେ ସେ ତାଙ୍କ ମାଆଙ୍କର ଗୋଟେ ପୁରୁଣା ବାକ୍ସକୁ ଖୋଲିଲେ କ'ଣ ଅଛି ଦେଖିବା ପାଇଁ। ସେ ସବୁ ଜିନିଷ ଦେଖୁ ଦେଖୁ ତା ଭିତରୁ ପାଇଲେ ସେ ଚିଠି ଖଣ୍ଡିକ। ସେ ଚିଠିଟାକୁ ଖୋଲିକି ଦେଖିଲେ କ'ଣ ଲେଖା ଅଛି। ଚିଠିରେ ଲେଖା ଥିଲା, ମ୍ୟାଡ଼ାମ୍, ଆପଣଙ୍କ ପୁଅ ଗୋଟେ ନିହାତି ମୂର୍ଖ, ତା ଦ୍ୱାରା ପାଠପଢ଼ା ହେବନି। ତେଣୁ ଆମେ ସମସ୍ତେ ସ୍ଥିର କଲୁ ତାକୁ ଆମେ ସ୍କୁଲରୁ ବାହାର କରିଦେବୁ ବୋଲି। ତେଣିକି ଆପଣ ତାର ବ୍ୟବସ୍ଥା କରନ୍ତୁ। ଭାବନ୍ତୁ ତ, ଏଭଳି ଗୋଟେ ପିଲା ଜଣେ ବୈଜ୍ଞାନିକ ହୋଇପାରିଥିଲେ। ତେଣୁ ମୁଁ କହେ, ଗୋଟେ ମାଆର ଏତେ ଶକ୍ତି ଅଛି ଯେ ସେ ଯେକୌଣସି ପିଲା ତାକୁ ଗୋଟେ ଭଲ ମଣିଷ ଭାବେ ଗଢ଼ିପାରିବେ। ତେଣୁ ଗୋଟେ ଶିକ୍ଷକ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, କେତେବେଳେ ବି ଆପଣ ପିଠିରେ ମାଡ଼ ଦିଅନ୍ତୁନି, ବରଂ ସବୁବେଳେ ପିଠିକୁ ଏମିତି ଏମିତି ଥପଥପାନ୍ତୁ। ପ୍ରତ୍ୟେକ ପିଲାଙ୍କର ଯଦିଓ ଯଦି ଆପଣ ଭାବୁଛନ୍ତି 90ଟା ଖରାପ ଗୁଣ ଅଛି, 10ଟା ଭଲ ଗୁଣ ବି ଥାଇପାରେ। ତେଣୁ ଆପଣ ସେ 10ଟା ଭଲ ଗୁଣକୁ ତା ଭିତରୁ ବାହାର କରନ୍ତୁ। ନିଶ୍ଚିତ ରୂପେ ଧୀରେ ଧୀରେ ସେ 10ଟା 100 ବି ହେବନି କହିହେବନି। କଥାରେ ଅଛି, କୁପୁତ୍ର ଜାୟତେ କୁମାତା ନ ଜାୟତେ। ଗୋଟେ ମାଆର ଏତେ ଶକ୍ତି ଅଛି ଯେ ସେ କିଛି ବି କରିପାରେ। ଅବାଟରେ ଯାଉଥିବା ପିଲାକୁ ବାଟକୁ ବି ଆଣିପାରେ, ଗୋଟେ ମୂର୍ଖ ପୁଅକୁ ପଣ୍ଡିତ ବି କରିପାରେ। ରହୁଛି। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ନମସ୍କାର।